ଜିଲ୍ଲା ସ୍ତରୀୟ କୃଷି ଓ କୃଷି ଯନ୍ତ୍ରପାତି ମେଳା 5 ଦିନ ଧରି ଜର୍ଜ ହାଇସ୍କୁଲ ଫିଲ୍ଡ ଆରମ୍ଭ ହେଉଛି। ତେବେ ଆଜି ହେଉଛି ଉଦ୍ଘାଟନୀ ଉତ୍ସବ। ଏ ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ମୁଖ୍ୟ ଅତିଥି ଯିଏ ଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଯିଏ ଥିଲେ କଳ୍ପନା ମାଝୀ ଓ ଆମର ଯିଏ ଅତିରିକ୍ତ ଜିଲ୍ଲାପାଳ ମଧୁସନ୍ଦା ସାହୁ ଥିଲେ ଏବଂ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଥିଲେ। ତାଙ୍କ ଏ ନେଇ ଆଜି ଆରମ୍ଭ ହେଉଛି। ଏଇ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ ମଧୁସୂଦନ ସାହୁ। ମ୍ୟାଡ଼ାମ, କ'ଣ ଆଜି ଯେଉଁ 5 ଦିନିଆ ମେଳା ହେଉଛି ଆପଣ କଲେ, କ'ଣ ମେସେଜ ଦେବେ ଚାଷୀଙ୍କୁ?
ଆମର 5 ଦିନିଆ ମେଳା ଜେନେରାଲି ଆମର କୃଷି ଏବଂ କୃଷି ଯନ୍ତ୍ରପାତି ଉପରେ ହିଁ ମେଳା ଆମର ହେଉଛି। ଆମର ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ଏଠି ପ୍ରଦର୍ଶନ କରାଯିବ, ଯେଉଁମାନେ ଚାଷୀ ଭାଇମାନଙ୍କୁ ସାହାଯ୍ୟ କରିବ ତାଙ୍କୁ ସୁଚାରୁ ରୂପେ ସହଜ ଭାବରେ ତାଙ୍କର ଚାଷ କାର୍ଯ୍ୟକୁ ଆଗେଇ ନେବା ପାଇଁ। ତେଣୁ ଚାଷୀର ଚାଷ କାର୍ଯ୍ୟକୁ ସହଜ କରିବା ପାଇଁ ଯେଉଁ ଯନ୍ତ୍ରପାତି ଗୁଡ଼ାକ ବ୍ୟବହାର ହେଉଛି, ତାର ଏଠି ପ୍ରଦର୍ଶନ ହେବ।
ଥିଲେ ଅତିରିକ୍ତ ଜିଲ୍ଲାପାଳ ଯେତେ ମଧୁସୂଦନ ସାହୁ, ତାଙ୍କ ଆଲୋଚନା କରିଥିଲେ। ତ ଆମ ସାଙ୍ଗେ ଅଛନ୍ତି ଯିଏ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରସନ୍ନ କୁମାର ମିଶ୍ର, ଆଲୋଚନା କରିବା। ସାର୍, 5 ଦିନ ମେଳା ହେବ, କ'ଣ ବିଶେଷ ଚାଷୀଙ୍କ ପାଇଁ କ'ଣ ବିଶେଷ ଅଛି?
ମେନ୍ ଜିନିଷ ହେଲା ଚାଷୀ ବିଲରେ କଷ୍ଟ କରୁଛନ୍ତି, ତଳି ପକାଇବାରେ ତାଙ୍କୁ ପ୍ରୋବ୍ଲେମ୍ ହେଉଛି। ଏପଟେ ବିଲ ବାଡ଼ିରେ ଚାଷ କରିବା ପାଇଁ ଆଉ ତ ଲଙ୍ଗଳ ବ୍ୟବସ୍ଥା ନାହିଁ। ତେଣୁ ସେ ଅଳ୍ପ ଦାମରେ କେମିତି ବିଲରେ ଭଲରେ ଚାଷ କରିପାରିବେ? ତାପରେ ଶ୍ରମିକମାନେ ମିଳୁନାହାନ୍ତି। ତେଣୁ ସେଥିପାଇଁ ଯେତେ ପ୍ରକାର ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ କୃଷି ଯନ୍ତ୍ରପାତି ଅଛି, ନିଜେ ଚାଷୀ ତାର ନିଜର ସାକ୍ଷ୍ୟ ଯେତିକି ତାର ପାୱାର, ସେ ଅନୁସାରେ ସେ କେତେ ପଇସା ଖର୍ଚ୍ଚ କରିବ, ସେ ଅନୁସାରେ ତାର ସେ ଯନ୍ତ୍ରପାତି ଦେଖିକି ନେବ। ଯାହାଦ୍ୱାରା ଯେଉଁ ଶ୍ରମିକମାନେ ମିଳୁନାହାନ୍ତି ତା ପାଇଁ ତ ସୁବିଧା ହେବ, ନିଜର ଯେଉଁ ସେ କଷ୍ଟ କରୁଛି ଜମି ଭିତରେ ତା ମଧ୍ୟ ଲାଘବ ହେବ, ତା ସହିତ ଜଲ୍ଦି ହେବ, ଆଉ ଇକୋନୋମିକାଲି କଣ୍ଡିସନ୍ ମଧ୍ୟ ତାର ନିଶ୍ଚିତ ରୂପେ ଉନ୍ନତିରୁ ଉନ୍ନତି ହେବ।
ତ କେତେ ଦିନ ମେଳା ହେବ?
5 ଦିନ ମେଳା ହେବ। 5 ଦିନ ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ଆସିକି ଗୋଟେ ଗୋଟେ କରି ଜିନିଷ ଦେଖିକିରି ନିଜର ଯେଉଁଟା ଦରକାର ସେ ଅନୁସାରେ ନେବା ପାଇଁ ଅନୁରୋଧ।
ଦେଖୁଥିଲେ, 5 ଦିନ ଧରି ଯେଉଁ ମେଳା ହେବ, କୃଷି ଚାଷୀମାନଙ୍କ ପାଇଁ ବିଶେଷ ରିହାତି ଦରରେ ଯନ୍ତ୍ରପାତି। ଏବେ ଆମେ ଅଛନ୍ତି ଯିଏ ମୁଖ୍ୟ ଅତିଥି ମାନିନୀ ଭୋଇ, କଥା ହେବା। ମ୍ୟାଡ଼ାମ୍, ଆପଣ ସ୍ୱାଗତ କରୁଛି। ଆପଣ ଆସିଲେ, ଆସି ଆପଣ ନିଜେ ଉଦ୍ଘାଟନ କଲେ। ତ ଯେତେ ଚାଷୀ ଅଛନ୍ତି, କ'ଣ ବିଶେଷ ଏଥିରେ ମୁଖ୍ୟ ଆକର୍ଷଣ କ'ଣ ଅଛି? ଆପଣ ଯେହେତୁ ଚାଷୀ ପରିବାରର, ତ କ'ଣ ମେସେଜ ଦେବେ ଚାଷୀଙ୍କୁ?
ନିହାତି ଭାବେ ଆଜି ତ ବରଗଡ଼ ଜିଲ୍ଲା ପାଇଁ ଖୁସିର କଥା ଯେ ପ୍ରତିବର୍ଷ ଆମ ବରଗଡ଼ ଜିଲ୍ଲାରେ କୃଷି ବିଭାଗ ତରଫରୁ କୃଷି ଯନ୍ତ୍ରପାତି ମେଳା ଆୟୋଜନ କରାଯାଇଛି। ଆଉ ଆଜି ଯେନ୍ଟାକି ଆମର ବରଗଡ଼ ଜିଲ୍ଲା ସ୍ତରୀୟ ହେଇପାରିଛେ। ଆଉ ମୁଁ ନିହାତି ଭାବେ ମୁଁ ସମସ୍ତ ଚାଷୀମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି ଯେ ଆଗକାଳରେ ଯେନ୍ ପ୍ରକାର ଅସୁବିଧା ହେଉଥିଲା, ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା ଚାଷ କରବାର ଲାଗି, କିନ୍ତୁ ଏହାନିକା ବର୍ତ୍ତମାନ ଯୁଗଟା ଯେହେତୁ ଆମର ବୈଜ୍ଞାନିକ ଯୁଗଟା ଆସିଛେ, ତ ଦେଖିପାରୁଥିବେ ଯେ ଆମ ଅତ୍ୟାଧୁନିକ ଆମ କୃଷି ଯନ୍ତ୍ରପାତି ମାନେ ଆସିଛେ, ଯେନ୍ଟାକି ଆମ ଚାଷୀ ଭାଇମାନଙ୍କ ଲାଗି ବହୁତ କମ୍ ସମୟରେ, ବହୁତ କମ୍ ଟାଇମ୍ରେ ଆମେମାନେ କେନ୍ତାକିରି କୃଷି ବିଭାଗ ତରଫରୁ ଆମେ କେନ୍ତାକିରି କମ୍ ସମୟରେ ବେଶୀ ପଇସା ଉତ୍ପାଦନ କରିପାରମା, ରୋଜଗାର ବେଶୀ କରିପାରମା, ଆଉ କୃଷିମାନେ କେନ୍ତାକିରି ସ୍ୱାବଲମ୍ବୀ ହେଇପାରିବେ, କୃଷି କୃଷକ ସଶକ୍ତି କରବାର ଲାଗି ଆଜି ଆମର କୃଷି ବିଭାଗ ତରଫରୁ ଆଜି ମେଳାଟା ହେଇପାରିଛେ। ତ ନିଶ୍ଚିତ ଭାବେ ଆମେ ସମସ୍ତେ ଏଇଠାକେ ଆସମା। ଆଉ ବହୁତ ଲୋକ ତାମାନେ ବହୁତ ପ୍ରକାର ଛୋଟରୁ ବଡ଼ରୁ ବହୁତ ବଡ଼ ବଡ଼ ମେସିନ୍ ମାନେ ବି ଅଛି। ତ ସେ ମେସିନ୍ ବାବଦରେ ଆମେ କେମିତି ସବସିଡ଼ି ପାଇପାରମା, ସେଇ ବାବଦରେ ଆମେ ସମସ୍ତେ ଜାଣିପାରମା। ଆଉ ଯେନ୍ 5 ଦିନ ଧରିକି ଯେନ୍ ପ୍ରକାର ଆମର ଟ୍ରେନିଂଟା ହେବା, ସେ ଟ୍ରେନିଂରେ ଆପଣମାନେ ସମସ୍ତେ ଯୋଗଦାନ କରୁନ୍। ଆଉ ନିହାତି ଭାବେ ଆପଣମାନେ ସମସ୍ତେ ଏଇଥିରେ ଗୋଟେ ସୁବିଧାର ସୁଯୋଗଟା ଆପଣ ନିଜେ ଲାଭବାନ ନଉନ୍। ଆଉ ନିହାତି ଭାବେ ଆପଣମାନେ ଜାଣୁନ୍, ତା ସାଙ୍ଗେ ସାଙ୍ଗେ ଆମ ଗ୍ରାମାଞ୍ଚଳର ଆହୁରି ଲୋକମାନଙ୍କୁ ଜଣାଉନ୍ ସେ ବାବଦରେ। ଆଉ ନିହାତି ଭାବେ ବରଗଡ଼ ଜିଲ୍ଲା କୃଷି କ୍ଷେତ୍ରରେ ଆହୁରି ଆଗେଇ ଆସୁ।
ତ ନିଶ୍ଚିତ ଦେଖୁଥିଲେ, 5 ଦିନ ଧରି ଚାଲିବ କୃଷି ଓ କୃଷି ଯନ୍ତ୍ରପାତି ମେଳା, ଜଜ୍ ହାଇସ୍କୁଲ ଚାଲିବ। ଏକୁ ନେଇକରି ସବୁ ବରଗଡ଼ ବ୍ଲକର ସମସ୍ତ ଚାଷୀ ଆଜି ଏକତ୍ରିତ ଅଛନ୍ତି ଏବଂ ନୂଆ ନୂଆ ଯନ୍ତ୍ର। ତେବେ ଆମ ସାଙ୍ଗେ ଅଛନ୍ତି ଯେ ଯନ୍ତ୍ରପାତିର ଯିଏ ଅଛନ୍ତି ଇଞ୍ଜିନିୟର, କଥା ହେବା। ସାର୍, ଏ ବର୍ଷ 5 ଦିନ ଧରି ଚାଲିବ, ତ କ'ଣ ମୁଖ୍ୟ ଆକର୍ଷଣ ଚାଷୀ ପାଇଁ, କ'ଣ ମୁଖ୍ୟ ଆକର୍ଷଣ ଯନ୍ତ୍ରପାତି ଅଛି?
ଚାଷୀଙ୍କ ପାଇଁ ସବୁବେଳେ ଯନ୍ତ୍ରପାତି ତ ଏମିତିରେ ମୁଖ୍ୟ ଆକର୍ଷଣ ଥାଏ ଆମର, ବିଶେଷ କରି ବରଗଡ଼ ଚାଷୀଙ୍କ ପାଇଁ, ଯେହେତୁ ଏଇଟା ଗୋଟେ ଚାଷ ପ୍ରଧାନ ଦେଶ, ରାଜ୍ୟ, ଜିଲ୍ଲା। କିନ୍ତୁ ଆମର ଏଠି ଆମେ ଚେଷ୍ଟା କରିବୁ ସବୁବେଳେ ନୂଆ ନୂଆ ଯନ୍ତ୍ରପାତିର ମଡ଼େଲ ଯାହା ଆସିଥିବ ସେଇଟା ଦେଖିବା ପାଇଁ, ପ୍ଲସ୍ କିଛି ନୂଆ ଯେଉଁଗୁଡ଼ା ଆସୁଛି, ରିସର୍ଚ୍ଚ ଷ୍ଟେଜ୍ରେ ଅଛି କିମ୍ବା ଆମର ଆପ୍ରୁଭାଲ୍ ଷ୍ଟେଜ୍ରେ ଅଛି ସବସିଡ଼ି ପାଇଁ, ସେଇ ମେସିନ୍କୁ ଲୋକଙ୍କୁ ଡେମୋ କରିକି ଦେଖେଇବୁ, ମାନେ ପ୍ରଦର୍ଶନ କରିବୁ, ଲାଇଭ୍ ଡେମନଷ୍ଟ୍ରେସନ୍ କରିକି ଦେଖେଇବୁ। ସେଇ ଉଦ୍ଦେଶ୍ୟ ରଖିକି ମେଳା ଅଛି, 5 ଦିନ ଅଛି। ତେଣୁ 5 ଦିନ ଆମେ ଭରପୁର ଚାଷୀମାନଙ୍କୁ ଅନୁରୋଧ କରିବି ଯେ ଆସିକରି ୟାର ଲାଭ ନିଅନ୍ତୁ, ସୁବିଧା ନିଅନ୍ତୁ। ଯାହା ବି ମନ ଭିତରେ ପ୍ରଶ୍ନ ଅଛି ଯନ୍ତ୍ରପାତି ନେଇକି, ଯେଉଁଟାକି ସେମାନେ ହୁଏତ ମନ ଭିତରେ ରହିଯାଇଛି କିମ୍ବା କେଉଁଠୁ ଉତ୍ତର ପାଇପାରିନାହାନ୍ତି, ତାର ଉତ୍ତର ସେମାନେ ଏଠି ନିଶ୍ଚିତ ଭାବରେ ପାଇବେ।
ତ କ'ଣ କ'ଣ ଯନ୍ତ୍ରପାତି ଅଛି ଆଉ କେତେ ସବସିଡି ଚାଷୀଙ୍କୁ ମିଳିବ?
ଯନ୍ତ୍ରପାତି କହିଲେ ଗୋଟେ ଗୋଟେ କରି ଯନ୍ତ୍ରପାତିର ନାଁ ତ ନେଇପାରିବିନି। ଯେମିତି ମୁଁ କହିଲି ମୋର ଅଭିଭାଷଣରେ ଯେ ପାଖାପାଖି 200 ପ୍ରକାରର ଯନ୍ତ୍ରପାତି ଅଛି। କିନ୍ତୁ ଏତିକି କହିବି ଯେ ଆମର ମାନେ ଚାଷ ହଳ କରିବାଠୁ ଆରମ୍ଭ କରିକି ଅମଳ ପର୍ଯ୍ୟନ୍ତ ସବୁ ପ୍ରକାର ଯନ୍ତ୍ରପାତି ଏବଂ ଅମଳ ପରବର୍ତ୍ତୀ ଯନ୍ତ୍ରପାତି ବି ଏଥିରେ ଉପଲବ୍ଧ ଅଛି। ଆଉ ସବସିଡ଼ି ଯେମିତି କହିଲି ଯେ 50% ଅଛି ମହିଳାମାନଙ୍କ ପାଇଁ, ଆମର SC ST କ୍ୟାଟେଗୋରୀର ଚାଷୀ ଭାଇମାନଙ୍କ ପାଇଁ, 40% ଅଛି ଆମର ଅନ୍ୟମାନଙ୍କ ପାଇଁ ଏବଂ ନିର୍ଦ୍ଦିଷ୍ଟ ଭାବରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ପାଇଁ 75%ର ସବସିଡ଼ିର ବ୍ୟବସ୍ଥା ଅଛି।
ତ କେତେ ଷ୍ଟଲ୍ ପଡ଼ିଛି ଆଜ୍ଞା?
ଏଠି ଆମର ଯେଉଁ କୃଷି ଯନ୍ତ୍ରପାତି ଉପରେ ଅଛି 62ଟା ଷ୍ଟଲ୍ ଅଛି କ୍ଲୋଜ୍ ଷ୍ଟଲ୍, ଆଉ 27ଟା ଅଛି ଓପେନ୍ ଷ୍ଟଲ୍। ଆଉ ତା ଛଡ଼ା ଆମର 32ଟା ବିଭିନ୍ନ ବିଭାଗକୁ ଦିଆହେଇଛି, ଯେଉଁମାନେ କି ସେମାନେ ତାଙ୍କର କାର୍ଯ୍ୟକ୍ରମ ଏବଂ କିଛି ପ୍ରଡକ୍ସନ୍ ଥିଲେ, ଉତ୍ପାଦନ ଥିଲେ ତାକୁ ଦେଖେଇ ପାରିବେ ଚାଷୀମାନଙ୍କୁ।
ଦେଖୁଥିଲେ ଯେ କୃଷି ଯନ୍ତ୍ରପାତିର ଥିଲେ ଇଞ୍ଜିନିୟର, ତାଙ୍କ ପ୍ରତିକ୍ରିୟା। ଯେଉଁ ଅଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 75% ମିଳିବ, ଯେଉଁ ମାନେ ତାଙ୍କର ଯେଉଁ ସବସିଡ଼ି ମିଳିବ ଏବଂ ମହିଳାମାନଙ୍କ ପାଇଁ ବି ସବସିଡ଼ି ଅଛି। ତେବେ ଏକୁ ନେଇକି 200 ପ୍ରକାର ଯନ୍ତ୍ରପାତି ଅଛି। ତେବେ ଏକୁ ନେଇକି ଆମ ସାଙ୍ଗେ ଅଛନ୍ତି କିଛି ଚାଷୀ ଅଛନ୍ତି ଯେଉଁ ସମାନ ହେଲେ, ଆପଣ ସଫଳ ଚାଷୀ ହେଲେ ସମ୍ମାନ ହେଲେ, ତ କ'ଣ ଚାଷ କରୁଥିଲେ, କେଉଁ ଗାଁରେ ଆସିଥିଲେ ଆଉ ସମ୍ମାନିତ କେଉଁଥିରେ ହେଲେ?
ସାର୍, ମୋର ନାଁ ହେଉଛି ପ୍ରଫୁଲ୍ଲ କୁମାର ସିଂ, ଗାଁ ଜାମୁଡବାହାଲ, ଜିପି ସନ୍ଧିବାହାଲ, ବ୍ଲକ ଗାଇସିଲାଟ, ଜିଲ୍ଲା ବରଗଡ଼ର। ମୋତେ ଆଜି ଯେନ୍ ସମ୍ମାନ ମିଳିଛେ, ସେଥିର୍ଲାଗି ଜିଲ୍ଲା ପ୍ରଶାସନକେ ବହୁତ ବହୁତ ଧନ୍ୟବାଦ। କାରଣ ମୁଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ 50ଟି ଗାଈ ରଖି ପ୍ରତିଦିନ 200 ଲିଟର କ୍ଷୀର ଉତ୍ପାଦନ କରୁଛେଁ। ତାର ସହିତ 8 ଜଣ ପରିବାରକେ ମୁଇଁ ପୋଷି ପାରିଥିବାରୁ ମୋତେ ବହୁତ ଗର୍ବିତ ଅନୁଭବ କରୁଛେଁ। ମୁଇଁ ଆମର ଶିକ୍ଷିତ ଯୁବକ ପିଢ଼ିମାନକେ ମୁଇଁ କହିବାର୍ ଲାଗି ଚାହୁଁଛେ ଯେ ଆପଣମାନେ ଚାକିରି ପଛରେ ନେଇ ଗୁଡ଼େଇ କରି ଯଦି ଆମେ ସରକାରଙ୍କର ବିଭିନ୍ନ ଯୋଜନା ଅଛି ଆଉ ସେଥିରେ ସବସିଡ଼ି ମଧ୍ୟ ଅଛି, ସେ ଯୋଜନାର ଲାଭ ଉଠେଇ ପାର୍ମା ବେଲେ ଆମେ ସମସ୍ତେ ନିଜେ ନିଜେ ସ୍ୱାବଲମ୍ବୀ ହେମା। ଧନ୍ୟବାଦ।
ନିଶ୍ଚିତ ଭାବରେ ଚାଷୀ ଭାଇଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆମ ସାଙ୍ଗେ ଅଛନ୍ତି ଏସ୍ ଡୁମେରପାଲିର ଯେ ଅଛନ୍ତି ତାରାକାନ୍ତ ବିଶ୍ୱାଳ ଅଛନ୍ତି, କଥା ହେବା। ମଉସା, ତମକୁ ସ୍ୱାଗତ କରୁଛି, ନମସ୍କାର କରୁଛି। କାହିଁ ଥିଲେ ପାଇଛ ଏଇଟା ସମ୍ମାନିତ, କେମିତି ହେଲ?
ଏଇଟା ଗଭର୍ଣ୍ଣମେଣ୍ଟ ଦେଇଛନ୍ ବାବୁ।
କାଇଁ କେନ୍ ଚାଷ କରୁଛ?
ଗାଈ।
ଗାଈ କରୁଛ। କେତେ ଏକର ଜାଗାରେ ତମ ଫାର୍ମ କରୁଛ?
କେନ୍ଟା କହିବେ ଆଜ୍ଞା? ଜମି ଜମି 15-16 ଏକର ଥିବ।
କେତେ ଏକର ଜାଗା ଚାଷ କରୁଛ? ଜମି କେତେ ଏକର ଅଛି? 15 ଏକର। ତ ଏଇ ସମ୍ମାନିତ ପାଇଲ, କେତେ ଖୁସି ଲାଗୁଛି?
ଭଲ ଲାଗୁଛି, ହଁ।
ତ ଦେଖୁଥିଲେ ବିଶେଷ ଖୁସି ଅଛନ୍ତି ଜଣେ ଯେଉଁ ଅଛନ୍ତି ଚାଷୀ ତାରାକାନ୍ତ ବିଶ୍ୱାଳ, ଆଉ ଜଣେ ମହିଳା ଅଛନ୍ତି ଚାଷୀ, ସଫଳ ଚାଷୀ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ଆପଣ ନାଁଟା କ'ଣ କହିବେ, କୋଉଠି ଆସିଥିଲେ ଆଉ କୋଉଥିପାଇଁ ଆମର ସମ୍ମାନ ଦେଲେ?
ଆଜ୍ଞା ନମସ୍କାର, ମୋ ନାଁ ନମିତା ପ୍ରଧାନ, ମୁଇଁ ବିଜେପୁର ବ୍ଲକରୁ ଆସିଛେଁ, ବରମୁଣ୍ଡା ଗ୍ରାମବାସୀ। ଆଉ ମୁଇଁ ମତ୍ସ୍ୟ ଚାଷ କରୁଛେଁ, 2019-20ରୁ ମତ୍ସ୍ୟ ଚାଷ ଯାଆଁଳା ବିକ୍ରି କରୁଛେଁ। ଆଉ ଏଥିରୁ ଆମେ ବହୁତ ଲାଭବାନ ହେଇପାରୁଛୁଁ। ସରକାରଙ୍କ ଯୋଜନା ଅନୁସାରେ ଆମେ ସବସିଡ଼ି ପାଇକରି ଲାଭବାନ ହେଉଛୁଁ। ଆଉ ଚାରି ଜଣଙ୍କୁ ବି ଏଥିରେ ଆମେ ନିୟୋଜନ କରିଛୁଁ। ଆଉ ଏଥିର୍ଲାଗି ମୁଇଁ ବହୁତ ଖୁସି। ଆଜି ଡିଷ୍ଟ୍ରିକ୍ଟ ଲେଭେଲ୍ ଥ୍ରୋରୁ ମୁଇଁ DFO madam, AFO ମ୍ୟାଡ଼ାମକୁ ବି ଧନ୍ୟବାଦ ଦେଇଛେଁ, କାରଣ ସେ ମୋତେ ପ୍ରୋତ୍ସାହନ କରିଥିଲେ ଚାଷ କରବାର୍ ଲାଗି। ଆଉ ଏଥିରୁ ମୁଇଁ ବହୁତ ଲାଭବାନ। ଆହୁରି ଯେ କହେମି ଯେ ଲେଡ଼ିଜ୍ ମାନେ ଏ କାମ କରୁନ୍, ନିଜେ ଲାଭବାନ ହଉନ୍ ଆଉ ନିଜର ପରିବାରକେ ବି ଏଥିରେ ସାମିଲ କରିପାରୁନ୍। ତାର୍ ମାନେ କି ଯେ କି ପଇସା ଲାଗି ଇହାଦେ ଚାକିରି ଲାଗି ଯେନ୍ ମାନେ ବି ଦୌଡ଼ୁଛନ୍, ସେଟା ନାଇଁ କରିକିରି ନିଜେ ବି ଚାଷ କରୁନ୍ ଆଉ ପରିବାରକେ ବି କରିପାରୁନ୍ ଆଉ ନିଜେ ବି କୁଟୁମ୍ବ ତାର୍ ମାନେ ଇଏ କରିପାରୁନ୍ ବୋଲିକରି ମୁଇଁ ଚାହୁଁଛେ।
ତ ଦେଖୁଥିଲେ ବଢ଼ିଆ କଥା କହିଲେ ସେ। ଏବଂ ଏକୁ ନେଇକରି ଯେଉଁ 5 ଦିନ ପର୍ଯ୍ୟନ୍ତ ଚାଲିବ ଜିଲ୍ଲା ଓ ଜିଲ୍ଲା କୃଷି ଓ କୃଷି ଯନ୍ତ୍ରପାତି ମେଳା ଯେଉଁ ଚାଲିବ, ଇଏ ଜର୍ଜ ହାଇସ୍କୁଲ ଫିଲ୍ଡରେ 5 ଦିନ ଧରି ଚାଲିବ। ଏଥିରେ ସମସ୍ତ ମହିଳା ଏବଂ ସମସ୍ତ ଉଦ୍ୟୋଗୀ ଏବଂ ସବୁ ଯେଉଁ ତାଙ୍କର ଅଛି ଯେଉଁ ସବସିଡ଼ି ଅଛି, ସବସିଡ଼ି ମାଧ୍ୟମରେ ସମସ୍ତେ କେମିତି ଲାଭ ଉଠିପାରିବେ ସେ ନେଇ ଆଜି ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ହେଉଛି। ତେବେ ଏକୁ ନେଇକି 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଏଇ ଫିଲ୍ଡରେ ଦେଖାହେଉଛି। ତେବେ ଏକୁ ନେଇକି ଚାଷୀ ମହଲରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ବରଗଡ଼ କ୍ୟାମେରା ପର୍ସନ ବିରାଜ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।